ଜୟ ଜଗନ୍ନାଥ।
ମୁଁ ଧରିବି।
ମୁଁ ଲୋକନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫେସବୁକ୍ ପେଜ୍କୁ। ମୁଁ ତ ଏମିତି ଡେଲି ବ୍ଲଗ୍ କରୁଛି। ଯେଉଁମାନେ ମୋତେ କମେଣ୍ଟ କରୁଛ, ଶଳା ଫୋନ୍ କରୁନୁ, ଭଲ ମନ୍ଦ ବହୁତ ପ୍ରକାରିଆ ସବୁ କଥା କହୁଛ, କିଏ ମାଗିଆ ଶୋଧିଲେ ତ କିଏ ଭଉଣୀକିଆ ଶୋଧିଲେ। ଆରେ ଭାଇ, ତୁମର ଯଦି ଭିଡ଼ିଓ ନ ଦେଖିବାରେ ଅଛି ତାହେଲେ ସ୍କିପ୍ କରିଦିଅ, ଦେଖିବା ଦରକାର ନାହିଁ। ମୋ ଭିଡ଼ିଓରେ ମୁଁ ଡେଲି ବ୍ଲଗ୍ କରୁଛି। କାହିଁକି କରୁଛି, କ'ଣ ପାଇଁ କରୁଛି, ମୋର ଆଗରୁ ବି ତୁମେ ଯେଉଁ ସୋଦା ଗାଳି ଭଲ ମନ୍ଦ କରୁଛ, ମୋ ଆଇଡ଼ିରେ ପକାଉଛ ମେସେଜରେ, ମୋର ଆଗରୁ ବି ଭାଇରାଲ ଅଛି, ବୁଝିପାରୁଛ ତ? ମୋର ଆଗରୁ ଭିଡ଼ିଓ ଭାଇରାଲ ଥିଲା, ଏବେ ବି ହେବ, ଆହୁରି ଆଗକୁ ବି ମାଡ଼ି ଚାଲିବି, କେହି ବି କିଛି କରିପାରିବନି, ବୁଝିପାରିଲ ତ? ମୋର ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଟ୍ୱିଟର୍ ସବୁ ଅଛି। ମୁଁ ଆଗରୁ ଟିକଟକ୍ ବି କରିଥିଲି, ମୋର ସେଇଟା ବି ଭାଇରାଲ ଥିଲା। ଏବେ ମୋ ଆଇଡ଼ି ବ୍ଲକ୍ ହେଇଯାଇଛି। ଏଇଟା ମୋର ନୂଆ ପେଜ୍ ମୁଁ ଖୋଲିଛି। ଏବେ ବି ମୋ ଇଏ ଯେତିକି ଲୋକମାନେ ମୋତେ ସପୋର୍ଟ କରୁଛନ୍ତି, ଯେତିକି ଭଲ ପାଇବା ଦେଉଛନ୍ତି, ମୁଁ ତାଙ୍କରି ମାନଙ୍କ ପାଇଁ
ଭିଡ଼ିଓ ବନାଉଛି।
ଭିଡ଼ିଓ ମାନେ ଶିକ୍ଷା ଦେବା ପାଇଁ। ଯେଉଁମାନେ ଖରାପ କରି ଗାଳି କରୁଛ, ଯେଉଁମାନେ ଖରାପ ଆଡ଼ରେ ଲେଖୁଛ, ନମ୍ବର ମାଗୁଛ, ଯଦି କଥା ହେବାର ଅଛି ତାହେଲେ ମୋ ଫେସବୁକ୍କୁ ଆସ, ମେସେଞ୍ଜରରେ ଚାଟ୍ କର, ମୋ ସହିତ ଯୋଗାଯୋଗ ରଖ। ମୁଁ କାହା ବିରୋଧରେ ମୁଁ ଲାଗେନି କି ମୋ ବିରୋଧରେ କେହି ଲାଗିବାକୁ ଚେଷ୍ଟା କରନି। ଭାଇ ଦେଖ, ମୋ ବିରୋଧରେ ଯିଏ ଲାଗିବ ମୁଁ ଭଲସେ ରୋଷ୍ଟିଂ ମାରିବି, ଏମିତି ରୋଷ୍ଟିଂ ମାରିବି, ସେଇ ତାରି ନାଁ ଧରିକିରି ସେଇ ଭିଡ଼ିଓ କରିବି, ତାରି ଇଏ ନେଇକିରି ଅତି କମ୍ରେ 365 ଦିନ ପର୍ଯ୍ୟନ୍ତ ଗୋଟାଏ ଭିଡ଼ିଓ ରୋଷ୍ଟିଂ କରିଚାଲିବି। ହେଲେ ବିଭିନ୍ନ ପ୍ରକାରର ରୋଷ୍ଟିଂ କରିବି। ବିଭିନ୍ନ ପ୍ରକାର ରୋଷ୍ଟିଂ କେମିତି କରାଯାଏ, କେଉଁଠି ଆସେ, ସେଇଟା ବି ମୋତେ ସବୁ ଜଣା। ଯେଉଁମାନେ ସୋଦାଗାଳି କରୁଛ, ସୁଧୁରି ଯାଅ। କିଏ ଭିଡ଼ିଓ ପକାଉଛି, କାହା ବନ୍ଧୁବାନ୍ଧବ ଦେଖୁଛନ୍ତି, କାହାର ପରିବାର ଦେଖୁଛନ୍ତି, ସେଇଟା କେବେ କୌଣସି କମେଣ୍ଟରେ ଖରାପ ୱାର୍ଡ଼ ଲେଖନି। କାହିଁକିନା ମୁଁ ତୁମଠାରୁ ଆହୁରି ବିଛୁଆତି। ବିଛୁଆତିର ବଡ଼ ବାପା କିଏ ଜାଣିଛ? ବିଛୁଆତିର ବଡ଼ ବାପା ହେଉଛି ବାଇଡଙ୍ଗ, ଯେଉଁଟା ଦେଖିବାକୁ ସିଧା ବଙ୍କା ହେଇକିରି ଥାଏ, ଯେଉଁ କଇଁଆ ଯାହାକୁ ଯେମିତି କୁହାଯାଏ, ସେଇ ଟାଇପ୍ର ହେଉଛି ବାଇଡଙ୍ଗ। ସେ ଯେତେବେଳେ ମେଲା ହୁଏ, ସେ କ'ଣ ହୁଏ ଜାଣିଛ? ମୁଜା ହେଲା ବେଳେ କିଛି କୁଣ୍ଡେଇ ହେବନି। ଯେତେବେଳେ ମେଲା ହୁଏ, ବେଶୀ ଗଲ ଗଲ ସଲ ସଲ ହେବ। ମୁଁ ହେଉଛି ସେଇଭଳିଆ। ମୋ ଦେହରେ କେହି ଲାଗନି ନା ମୋ କମେଣ୍ଟରେ କିଛି ଖରାପ ୱାର୍ଡ଼ ଲେଖନି। ମୁଁ ଭାଇ ତୁମଠାରୁ ବହୁତ ବିଛୁଆତି ଆଉ ବହୁତ ବାଇଡଙ୍ଗ। କେମିତି କୁଣ୍ଡେଇ ହୁଏ ସେଇଟା ତଳ ଆଡ଼ୁ କୁଣ୍ଡେଇ କୁଣ୍ଡେଇ ଆସିବି। ମୁଁ ବହୁତ ପ୍ରକାରିଆ ସବୁ ରୋଷ୍ଟିଂ ଶିଖିଛି। ମୋ ସାଙ୍ଗରେ ଲାଗନି ଭାଇ। ମୁଁ ଗଲୁ ଗଲୁଆ, ମୁଁ ସବୁ କିଛି। ତମେମାନେ ଯେତେ ଖରାପ କରି କମେଣ୍ଟ ଦେବ, କେବେ ମୋତେ ଦିଅନି। ହେଲେ ସମସ୍ତେ ଦେଖୁଛନ୍ତି ମୋ ଭିଡ଼ିଓକୁ, ମୋ ପରିବାର, ମୋ ବନ୍ଧୁବାନ୍ଧବ ଲୋକ କି ମୋ ଡ୍ରାଇଭର ଭାଇମାନେ ଦେଖୁଛନ୍ତି ବା ମୋ ସ୍ମାର୍ଟ ସିଟିର ଭାଇମାନେ ଦେଖୁଛନ୍ତି। କୌଣସି ମୋତେ ଖରାପ କରି ମେସେଜ୍ ଦିଅନ୍ତୁ ନାହିଁ। ଆଉ ଯେଉଁମାନେ କମେଣ୍ଟରେ ଖରାପ କରି ଲେଖୁଛ, ବିଭିନ୍ନ ପ୍ରକାରର ଭାଷା ଅବସରରେ ଯେଉଁ ଲେଖୁଛ, ସେଇଟା ସୁଧୁରି ଯାଅ ଭାଇମାନେ। ମୁଁ କାହା ପଛରେ ଲାଗୁନି ନା କାହା ମୁଁ ବିରୋଧରେ ନାହିଁ କି କାହାର ଷଡ଼ଯନ୍ତ୍ର ମୁଁ କାହା ସହିତ କରୁନାହିଁ। ଭାଇ, ମୁଁ ମୋ ଚ୍ୟାନେଲରେ, ମୋ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ମୋର ଟ୍ୱିଟର ହେଉ, ମୁଁ ସେଥିରେ ଭିଡ଼ିଓ ପକାଇ ଚାଲୁଛି କେବଳ ମୋ ଖୁସି ପାଇଁ। ମୋ ଭିଡ଼ିଓ ମୋ ଖୁସି ପାଇଁ ମୁଁ ପକାଉଛି। ତମେମାନେ ଯେଉଁ ଖରାପ କରି ମେସେଜ୍ ଦେଉଛ, ସେଇଟା ଭୁଲିଯାଅ ଭାଇ। ସେଇଟା କେବେ ଖରାପ କରି କରନି। କାହିଁକିନା ମୋତେ ମା ଆଜ୍ଞା ପୂର୍ବରୁ କହିବା ଆଗରୁ ନିଜ ମା କଥା ଭାବିବ, ମୋତେ ଭଉଣୀକିଆ କହିବା ପଛରୁ ନିଜ ଭଉଣୀ କଥା ଭାବିବ। କାହିଁକିନା ମୋର ଯେମିତି ମା ଭଉଣୀ ଅଛି, ମୋ ପରିବାର ଅଛି, ତୁମର ବି ସେମିତି ଗୋଟେ ଗୋଟେ ଅଛି। କାହିଁକିନା ମୋତେ ଯିଏ ଖରାପ କରି କହିବ, ମୁଁ ତା ମା ଭଉଣୀ 14 ପୁରୁଷ ଯାଇ ପଳେଇବି, ତମ ଆଇଁଷ ପାତିଆ ଟଙ୍କା ହାଣ୍ଡିଶାଳ ପର୍ଯ୍ୟନ୍ତ ପଳେଇବି, ରୋଷ୍ଟ ମାରିବି। ଭାଇ, ମୁଁ ସେଇଭଳିଆ ପିଲା।
ବାଇଡଙ୍କ ହାତରେ କେହି ହାତ ମାରନି। ମୋତେ ଯିଏ ହାତ ମାରିବ ଭାଇ, ତୁମ ଆଇଁଷ ପାଚିଆ ଆଉ ତୁମ ପନିକି କରୁଣା କିଛି ରଖିବିନି। ମୁଁ ସେଥିରେ ସବୁ ୱାର୍ଡ଼ରେ ସବୁ ପ୍ରକାରରେ ମୁଁ କମେଣ୍ଟ ଦେବି। ଆଉ ସେ କମେଣ୍ଟ ଯେତେବେଳେ ଦେଖିବ, ହେଲେ ଓଡ଼ିଶା ସାରା ଦେଖିବ, 4.5 କୋଟି ସମସ୍ତେ ଦେଖିବେ। ମୋ ଯେଉଁ ଭିଡ଼ିଓ ମୁଁ ପକେଇବି, ସେ ଯେଉଁ ଭାଷାରେ ଭିଡ଼ିଓ ପକେଇବି, ସେ ଭାଷାରେ କେହି ବି କାନରେ ଶୁଣିପାରିବନି, ସେମିତିଆ ଭାଷା ମୁଁ ପକେଇବି। ରହିଲି, ଜୟ ଜଗନ୍ନାଥ।